Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଆଜି ସକାଳୁ ଗାଧୁଆ ସବୁ କାମ ସରିଲାଣି ଆଉ ହଜବେଣ୍ଡ ବି ଡ୍ୟୁଟି ପଳେଇଲେଣି। ତାପରେ ମୁଁ ପଳେଇ ଆସିଲି ମାନେ ଟିକେ କାମ କରିବା ପାଇଁ। ମାନେ ରିୟାର ରୁମ୍ଟା ନା ଏତେ ଗନ୍ଧିଆ ହେଇକିରି ପଡ଼ିଛି, ସେଇଥିପାଇଁ ଆଜି ଭାବିଲି ତାକୁ ପୁରା ସଫା କରିବି। ମାନେ ତା ରୁମ୍ ମାନେ କହିଲା ମାନେ ତା ବୁକ୍ ସେଲ୍ଫ, ତାର ମାନେ ଡ୍ରେସିଂ ଟେବୁଲଟା ତା ରୁମ୍ରେ ହିଁ ଅଛି। ମୋର ତ କେବେ ଦରକାର ହିଁ ହୁଏନି। ଆଉ ସେ ବିଲକୁଲ ସବୁ କାଢ଼ିକିରି ନା ଏଇ ଷ୍ଟଡ଼ି ଟେବୁଲଟା ବି ନା ଆଣିକିରି ଏଠି ରଖିଛି, କିନ୍ତୁ ତା ଉପରେ ନା ସବୁବେଳେ ଜିନିଷ ଗଦେଇକି ରଖିଦେଉଛି, ଯେଉଁଟା ଦେଖିଲେ ମୋତେ ଖରାପ ଲାଗୁଛି ଯେ ଏଇଟା ପୁରା ମୁଁ ପାଟି କରୁଥିଲି, ମୁଁ ଏଇଟା ନେଇକିରି ନା ପୁଣି ଉପରେ ରଖିଦେବି, ତୁ ସବୁ ଅଳିଆ ଗଦଉଛୁ, ସେଇଟା ପଢ଼ିବା ପାଇଁ ଆଣିଥିଲୁ କିନ୍ତୁ ଅଳିଆ ଗଦେଇଛୁ। ଜଣେ ଲୋକ ସେ ରୁମ୍ରେ ରହୁଛି, କିନ୍ତୁ ଏତେ ଜିନିଷ ସେ ଭିତରେ ପୂରେଇଛି ଆଉ ଏମିତିକିରି ରଖିଛି ଯେ ଦେଖିଲେ ମୁଣ୍ଡ ଖରାପ। ହଜବେଣ୍ଡ ଦିନେ ଦିନେ ପଶିଲେ ନା ପାଟି କରିବେ, ରୁମ୍ଟାକୁ କ'ଣ ଏମିତି କରୁଛୁ ବୋଲିକିରି। ଆଉ ଡ୍ରେସିଂ ଟେବୁଲଟା ଟିକେ ପୋଛାପୋଛି କଲି, ତାପରେ ପଳେଇ ଆସିଲି ତାର ବୁକ୍ ସେଲ୍ଫ। ଆଉ ତା ବୁକ୍ ସେଲ୍ଫଟାକୁ ନା ଛୁଇଁଲେ ବି ସେ ତାର ରାଜି ନୁହଁ, ମାନେ ଟିକେ ଜିନିଷ ଏପଟ ସେପଟ ହେବାର ନାହିଁ, ଯେଉଁଠି ଯେଉଁ ଜିନିଷଟା ଥିଲା ସେଇଠି ସେଇ ଜିନିଷଟା ରଖିବାର ହିଁ ଅଛି। ସେଇଥିପାଇଁ ଆଉ ଖୋଲିନି, କାଢ଼ିନି ସବୁ ବହି, ଉପରୁ ଉପରୁ ଟିକେ ଟିକେ ପୋଛାପୋଛି କରିଦେଲି। ଆଉ ତ କାମ ତ ସରିଥିଲା। ତାପରେ ପଳେଇଲି ରୋଷେଇ କରିବା ପାଇଁ। ଆଜି ସୋରିଷ ମାନେ ବେସର ତରକାରୀ କରିବା ଲାଗି ଇଚ୍ଛା ଅଛି ଟିକେ। ପରିବା ବି ଟିକେ ଥିଲା ମୋ ପାଖରେ, ମୂଳା ଫୂଳା ସବୁ କାଟି ଦେଇକିରି ନା ବେସର କରିବି ଆଜି। ମାନେ ଫାର୍ଷ୍ଟ ଟାଇମ୍ ଏମିତି କରିବି। ମୁଁ କ'ଣ କରେ ନା ବେସରଟା ଯେମିତି ପିଆଜ ଫିଆଜ ପକେଇକିରି ଟିକେ କଷିକିରି ଦିଏ, କିନ୍ତୁ ଆଜି କ'ଣ କରିଛି, ପରିବା ସବୁ କାଟି ଦେଇଛି, ବେସର ଦେଇକିରି ସିଝେଇ ଦେଇ ପରେ ଛୁଙ୍କ କରିବି। ଆଜି ସେମିତି ଇଚ୍ଛା ହେଲା, ଛୁଇଁ ଫୁଇଁ ବି ଅଛି, ସେଇଥିପାଇଁ ସେ ତା ରୁମ୍ କାମ ସାରି ଦେଇକିରି ରୋଷେଇ ଘରକୁ ପଳେଇ ଆସିଲି। ଯାହା ବି ଟିକେ ପରିବା ସବୁ ଅଛି ନା, ଟିକେ ଟିକେ ସବୁ ଭେରାଇଟି ପରିବା ଟିକେ ଟିକେ କାଟିକିରି ନା ବଡ଼ି ଛୁଙ୍କ କରିକିରି ବେସର କରିବି। ଦିନେ ଦିନେ ଇଚ୍ଛା ହୁଏ ନା ମୁଁ ଆଜି ଏଇ ଜିନିଷଟା ଖାଇବି ମାନେ କରିବା ପାଇଁ, ସେଇଥିପାଇଁ ଆଜି କରିଛି। ଆଉ ଯାହା ବି କରିଛି, ରିୟା ବିଲକୁଲ ଖାଇବନି କିଛି ତରକାରୀ, ତ ସେ ଛୁଇଁବନି, ସେଇଥିପାଇଁ ମସରୁମ୍ କରିଦେଇଥିଲି। ଆଗ ମସରୁମ୍ ବିଲକୁଲ ଅଣା ହେଉନଥିଲା। ଏଇ ବଟନ୍ ମସରୁମ୍ଟା ସତ କହିବାକୁ ଗଲେ ମୋତେ ବି ଏତେ ପସନ୍ଦ ନାହିଁ, ଖାଲି ଛତୁ ନାଁରେ ସେଇଟା ଖାଇବା କଥା। ଆମ ଆଡ଼େ ଯେଉଁ ଦେଶୀ ଛତୁ ନହେଲେ ପାଳ ଛତୁ ହେଲେ ବି ତାର ଯେଉଁ ବାସ୍ନାଟା ନା, ଏଇଟାରେ ମୋତେ ସେ ବାସ୍ନା ଲାଗେନି ମୋଟେ। ରୋଷେଇ ସରିଗଲେ ନା ବହୁତ ବଡ଼ କାମ ସରିଗଲା। ରୋଷେଇ ସରିଲାଣି ମାନେ ଆଉ ମାନେ ତରକାରୀ ବି ହେଇଗଲା, ଆଉ ଏଠି ମସରୁମ୍ ଛୁଇଁ ଭଜା କ୍ୟାରେଜ୍ ପୁରେଇ ଦେଇକିରି ଆସିଲା ପରେ ନା ମୋ କାମ ସରିଲା। ମାନେ ଦୁଇଟା ଏକେ ରିୟା ହେବା ଯାକେ ନା ମୋର ଛୁଟି ପୁରା। ସବୁ କାମ ସାରିକିରି, ରୋଷେଇବାସ ସାରିକିରି ମୁଁ ଯାଇଥିଲି ଡ୍ରେସ୍ ଚେଞ୍ଜ କରିକିରି ଆସିଲି। କ୍ୟାରେଜ୍ ଦେଇଯିବି, ନାଇଟି ପିନ୍ଧିକି ତ ଯାଇପାରିବିନି। ଆଉ ଦିନେ ଦିନେ ବହୁତ ଦିନ ଆଗ ନା ଗାଧେଇକିରି ହିଁ ପିନ୍ଧି ଦେଉଥିଲି। ତାପରେ କାମ ଭିତରେ ନା ସେ ଡ୍ରେସ୍ଟା ଯେମିତି ରୋଷେଇ କଲେ ନାଇଟି ଯାକ ବି ମୋର ନା ଦୁଇ ପଟ ଯାକ ସବୁବେଳେ ମାନେ ଏମିତି ଓଦା ହାତ ପୋଛି ପୋଛିକିରି ସବୁ ଖରାପ କରିଦେଉଛି। ସେଇଥିପାଇଁ ଏବେ ଟିକେ ଆଭଏଡ଼ କରୁଛି, ରୋଷେଇ ସରିଲେ ପିନ୍ଧିବି ଡ୍ରେସ୍ଟା। ଆଉ ଏ ଡ୍ରେସ୍ଟା ବି ଆଜି ନୂଆ ଡ୍ରେସ୍ଟା ପିନ୍ଧିଛି, କେମିତି ଲାଗୁଛି କହିବେ। ମୋତେ ତ କପଡ଼ା ଭଲ ଲାଗୁଛି, ଆପଣମାନେ ଦେଖିଲେ କହିବେ କେମିତି ଲାଗୁଛି। ଆସିକିରି ଏବେ ଟାଇମ୍ ବି ହେଲାଣି 1, 1:30 ହେଲାଣି, 1:30 ପରେ ହେଇଗଲାଣି। ମୋତେ ଭୋକ ବି ଜୋର ହେଲାଣି। ଏବେ ମା ସାଙ୍ଗେ କଥା ହେଉଥିଲି, ମୋତେ ଭୋକ ହେଲାଣି। ନା ଯାଉନୁ ଖାଇଦେବୁ, ତୋ ଝିଅ ତ ଆଇଲେ ଖାଇବନି ଶୀଘ୍ର। ସତ କଥା, ଆଇଲେ ସେ ବିଲକୁଲ ଖାଇଯାଉନି ଜଲ୍ଦି ଜଲ୍ଦି, ଏତେ ନଖରା କରିବ ଖାଇବା ପାଇଁ ଯେ। ଏବେ ବି ପାଣି ଦେଇ ସାରିଲେ ଯିବି ମୁଁ ଖାଇଦେବି ଟିକେ। ଭାତ ତ ଖାଇବିନି, ଆଉ ଯେଉଁ ତରକାରୀ କରିଛି ସୋରିଷ ତରକାରୀ ନା, କ୍ୟାରେଜ୍ ଦେଇ ଗଲା ଆଗରୁ ଭାବୁଥିଲି ଆଜି ଟିକେ ତରକାରୀ ଖାଇଦେବି ବୋଲିକିରି, ଆଉ ତାପରେ ପୁଣି ଭୁଲିଗଲି। ଆସିକିରି ମା ସାଙ୍ଗେ କଥା, ଏମିତି ଭିଡ଼ିଓ କାମ ଏମିତିରେ ଭୁଲିଗଲି। ଏବେ ଭୋକ ଲାଗିଲା ମନେ ପଡ଼ୁଛି ଯେ ମୋତେ ଭୋକ ଲାଗିଲାଣି, ଯାଉଛି ମୁଁ ଖାଇବି କ'ଣ ଟିକେ। ଏ ବାହାରେ ବସିକିରି ଶୀତ ହେଉଛି ନା, ବାହାରେ ବସିକିରି ମା ସାଙ୍ଗେ କଥା ହେଉଥିଲି। ତାପରେ ଦେଖିଲି ଗଛଟା ଟିକେ ଶୁଖିଗଲା ନା, ମୁଁ ପାଣି ଟିକେ ଦେଇଦିଏ, ତାପରେ ଯିବି ଖାଇବି। ଆଉ ଡ୍ରେସ୍ଟା ନା ରିଚା କିଣି ଦେଇଛି ସେଦିନ, ପ୍ରଥମ ଦିନ ଯେଉଁ ଯାଇଥିଲୁ, ସେ ତାର ଆଣିଲା 3 ହଳ 4 ହଳ ଆଣିଲା ଫାଷ୍ଟ ଦିନ। ଆଉ ଏଇଟା ମୋ ପାଇଁ ଆଣିଥିଲା, କହିଲା ମମି ଏଇଟା ଭଲ ଲାଗୁଛି, ତୁ ଏଇଟା ପିନ୍ଧିବୁ ନେ। ପ୍ରକୃତରେ କପଡ଼ାଟା ନା ବହୁତ ବଢ଼ିଆ ହେଇଛି, ଦେଖନ୍ତୁ କପଡ଼ାଟା ପୁରା ସ୍ମୁଥ୍ ଅଛି, କଲର୍ ଟିକେ ବି ଯାଉନି। ମୁଁ ଭାବିଲି କଲର୍ ଯିବ, ଏ କଲର୍ ମାନେ ଏଇ କଲର୍ଟା ଟିକେ ଯାଏ ନା, ବ୍ଲୁ କଲର୍ଟା, କିନ୍ତୁ ବିଲକୁଲ ଯାଇନି। କାଲି ଏ ଗଛଟା ଟିକେ ଟିକେ କୋଷି ଦେଇଥିଲି, କାଲି ସନ୍ଧ୍ୟାବେଳେ ଟିକେ କୁଷି ଦେଇଥିଲି ଗଛଟା ଟିକେ।
ଯେତେବେଳେ ଟାଇମ୍ ମିଳିଲା ଟିକେ ଟିକେ, ସବୁବେଳେ ତ କରି ହୁଏନି, ଯେତେବେଳେ ଟିକେ ଟାଇମ୍ ମିଳିଲା ଟିକେ ଗଛଟା ଟିକେ କରିଦିଏ। ଆଉ ସେଇଠି ଲଗେଇଛି ଦେଖନ୍ତୁ, କଖାରୁ ଗଛ ଲଗେଇଛି ଏଠି। ମୁଁ କହିଲି କଟା ଶାଗ ପାଇଁ କମ୍ ସେ କମ୍ ପତ୍ର ତ ମିଳିବ ଟିକେ ନା। ଏଇଠି ଦେଖନ୍ତୁ କେତେଟା ଲଗେଇ ଦେଇଛି, ଏବେ ଏବେ ଉଠୁଛି ଜଷ୍ଟ। କାହିଁକିନା ମଞ୍ଜି ମୁଁ ପାଇଲିନି। ମଝିରେ କଖାରୁ କିଣା ହେଇକିରି ଅଣା ହେଇଥିଲା, ଯେଉଁ ଗୋଟା କଖାରୁ ଆଣିଥିଲେ ନା, ସେଇଥିରେ ମଞ୍ଜି ଥିଲା। କାଟିଲା ବେଳକୁ ମଞ୍ଜି ବାହାରିଲା ଯେମିତି ମୁଁ ତାକୁ ଲଗେଇଦେବି। କେତେ ଜାଗାରେ ଲଗେଇଛି, ଏଇଠି ବି ଲଗେଇଛି କେତେଟା। ଏଠି ନା ଏବେ ଶୀତ ପାଇଁ ବି ବେଶୀ ମାନେ ଗଛଟା ବଢ଼ିବନି ମୋଟେ ଆଉ। ସେଇଠି ଏଇଠି ବି କେତେଟା ଲଗେଇଛି ସେଇ କଖାରୁ, ମାନେ ଯେଉଁ ଗୋଟେ ଥର କାଟିଲି କଖାରୁ ଯାହା ମଞ୍ଜି ବାହାରିଲା ନା, ଦୁଇ ତିନିଟା ଜାଗାରେ ପୋତି ଦେଇଥିଲି। ମୁଁ ସେଠୁ ଗୋଟେ ଦୁଇଟା ଗଛ ବଞ୍ଚିଗଲେ ବି ମୋର ଶାଗ ହେଇଯିବ, କଖାରୁ ଡଙ୍କ ଆଉ ଶାଗ ଟିକେ ପାଇବି। ମୋତେ କଟା ଶାଗରେ ନା କଖାରୁ ପତ୍ରଟା ବହୁତ ବଢ଼ିଆ ଲାଗେ, କିନ୍ତୁ କ'ଣ କରିବା ମିଳୁନି ଏଠି ମୋଟେ। ଅପରାଜିତା ଲଗେଇଛି ବି ଏଠି ଦୁଇଟା, ଯେଉଁ ପେନ୍ଥା ଅପରାଜିତା, ଏଇଟା ଧଳା ଏଠି। ମୋ ହଜବେଣ୍ଡ କାହିଁ ଏତେ ପରିଶ୍ରମ କରୁଛୁ, କାହିଁ ଲଗାଉଛୁ, କିଛି ତ ହେବନି। ହେଲେ ହଉ ନ ହଉ ଗୋଟେ ଖୁସି ତ ଦେଖିଲେ ଯେ ହଁ ଏଇଟା ମୁଁ ଲଗେଇଛି। ଆଉ 2:30 ହେଲା ପରେ ରିୟା ଆସିଲା। ଆଉ ପାନପତ୍ର ଯାକ ନା ମାନେ ଟିକେ ଏପଟ ସେପଟ ହେଇକିରି ବଢ଼ୁଛି, ଭଲ ହେଇଥିପାଇଁ ବଢ଼ୁନି, ସେଇଥିପାଇଁ ତାକୁ ମାନେ ପିନ୍ ମାରିକିରି ନା ଗୋଟେ ଲାଇନ୍ରେ ଆଜି ଦେଉଥିଲି। ରିୟା ବି ଏବେ ଜଷ୍ଟ ଆସିଛି, ତା ବହିପତ୍ର ଏଠି ତଳେ ରଖିଦେଇକିରି ମାନେ ବ୍ୟାଗ୍ଟା ନା ସେ ଭିତରକୁ ଯାଉଥିଲା। ମୋତେ ବ୍ୟାଗ୍ଟା ଧରିକିରି ଯା କଲା ନା ତୁ ଆଣିବୁ ବ୍ୟାଗ୍ଟା। ଆଉ ମେନ୍ କଥା ସେଦିନ କହୁଥିଲି ତାଙ୍କର ଅଛି କୁଇଜ୍ ଥିଲା। କୁଇଜ୍ରେ ଆଙ୍କ ମାନେ ତିନି ଜଣ ଛୁଆ ସିଲେକ୍ଟ ହେଇଥିଲେ କହିନା, ମାନେ ସେକେଣ୍ଡ ହେଲେ। ₹3000 କ୍ୟାସ୍ ପ୍ରାଇଜ୍ ଥିଲା। କିନ୍ତୁ ମାନେ ଯେହେତୁ ଚେକ୍ ଦେଇଥିଲେ ସ୍କୁଲକୁ, ଚେକ୍ଟା ସାର୍ଙ୍କୁ ଏମାନେ ଦେଇଦେଲେ। ତା ପରଦିନ ଗଲାବେଳକୁ ଆଜି କହୁଛି, ମମି ଆମ ପଇସା ନା ଦେଲେନି ଆଜି। ବୋଇଲେ ଆରେ ଚେକ୍ ନେଇଛନ୍ତି, ଚେକ୍ଟା ପୁଣି କେଉଁଠି ମାନେ ଡିପୋଜିଟ୍ କରିକିରି ସେ ତାପରେ ଦେବେ ନା। ନା ଦେଉନାହାନ୍ତି ଆମ ପଇସା, ଆଉ ଦେଉନାହାନ୍ତି। ସେ ଖୁସି ଯେ ମାନେ କମ୍ ସେ କମ୍ ଛୁଆ ନା ସେମାନେ, 3000 ମାନେ ତିନି ଜଣଙ୍କୁ ହଜାରେ ହଜାରେ, ସେଇଥିପାଇଁ ସେ ଜଗିଛି ଯେ ମମି ଆଜି ବି ଆମ ପଇସାଟା ଆମକୁ ଦେଲେନି। କହିଲି ହଁ ଦେଇଦେବେ, ପରେ ଦେବେ। ଆଉ ତାଙ୍କର କିଛି ଗୋଟେ ପ୍ରୋଗ୍ରାମ୍ କରିକିରି ତ ସ୍କୁଲରେ ମାନେ ଷ୍ଟେଜ୍ରେ ଡାକିକିରି ଦେବେ ନା କି ଯାହା ବି କରିବେ। କିଛି କରିନଥିଲେ ମାନେ ଆଜି, ସେଇଥିପାଇଁ ତା ମୁହଁଟା ଶୁଖେଇକିରି ଆଜି କିଛି କରିନାହାନ୍ତି ମମି, ବଡ଼ କଷ୍ଟରେ ସେ ମୋତେ କହୁଥିଲା। ଆଉ ମାନେ ସେଇଥିପାଇଁ ସେ ଗାଧେଇଲା ଭିତରେ ନା ମୁଁ ବାହାରକୁ ବାହାରିଛି, ଗାର୍ଡ଼େନ୍ କାମ ମାନେ ଟିକେ କରିଦିଏ। ମାନେ ମେନ୍ କଥା ମୁଁ ଏବେ ଦେଖିଲି ଗୋଲାପ ଗଛରେ ନା କଢ଼ ଯେତେବେଳକୁ ପୁରା କଢ଼ ନୁହଁ, ଫୁଲ ଯେତେବେଳେ ଝାଉଁଳି ଯିବ ନା ପଡ଼ିଗଲା ପରେ, ସେଇଟା ଯେଉଁ ତଳୁ ଟିକେ କାଟି ଦିଆହେଉଛି, ତାହେଲେ ନୂଆ ପତ୍ର କଅଁଳିକିରି ଭଲ ଫୁଲ ହେଉଛି। ମୁଁ ଏତେ ଧ୍ୟାନ ଦେଉନଥିଲି, କିନ୍ତୁ ଏବେ ଦେଖିଲି ସେମିତି କଲା ମାନେ ନା ନୂଆ ପତ୍ର ଯେତେବେଳେ କଅଁଳୁଛି ଫୁଲ ଭଲ ଆସୁଛି ସେଠିରେ। ସେଇଥିପାଇଁ ଯେବେ ହେଲା ନା ମୁଁ ମାନେ ଚେଷ୍ଟା କରୁଛି ତାକୁ ଟିକେ କାଟିଦେବା ପାଇଁ। ତାପରେ କାମ ସାରିକିରି ତାପରେ ରିୟା ଗାଧେଇକିରି, ରିୟା ତ ଗାଧେଇକିରି ଆଇଲା ବେଳକୁ 3ଟା ପରେ ହେଇଯିବ। ତାପରେ ଖାଇବା ପିଇବା ସାରିଲେ ମୋର ଆଜି ମାନେ ମୋର ଶାଢ଼ୀ ସିଲେଇବାର ଅଛି। ପ୍ରଥମାଷ୍ଟମୀ ଦିନ ଯେଉଁ ଶାଢ଼ୀଟା ପିନ୍ଧିଥିଲି ନା, ତାର ଫଲ୍ ସିଲେଇନି, ସେମିତି ପିନ୍ଧି ଦେଇଥିଲି ସେଦିନ, ସେଇଥିପାଇଁ ତାକୁ ମାନେ ରଖିଦେଇଥିଲି। ଆଜି ଭାବିଲି ଯେ ଚାଲ ଆଜି ମାନେ ଫଲ୍ଟା ହିଁ ସିଲେଇ ଦିଏ। ଆଉ ଏଇ ଫୁଲଟା ନା ମୋର ଏବେ ଫୁଟୁଛି, ଅନ୍ୟ ଲୋକଙ୍କର ଫୁଟିକିରି ସରିଲାଣି, ମୋର ନୂଆ ଫୁଟିଛି। କାହିଁକିନା ସେ ପୁରୁଣା ଘରୁ ଆଣିକିରି ତାକୁ କୁଣ୍ଡରେ ଲଗେଇ ଦେଇଥିଲି, ଟିକେ ଡେରିରେ ବାହାରିଛି ସେଠୁ। ଆଉ ଏଠି ଅପରାଜିତା ଫୁଲ ବି ବହୁତ ବଢ଼ିଆ ଫୁଟିଛି, ମାନେ ରାଉଣ୍ଡ ହେଇକିରି ଅଛି ନା, ତାର ଦେଇକିରି ମଡ଼େଇଛି, ସେଠିରେ ବି ଫୁଟୁଛି। ଆଉ ବେଶୀ ଫୁଟୁନି, କିନ୍ତୁ ଅଳ୍ପ ହେଲେ ବି ଭଲ ଫୁଟୁଛି। ଆଉ ମୁଁ ଯେହେତୁ ଖାଇ ଦେଇଥିଲି ମାନେ ସେଇଥିପାଇଁ ରିୟା ତାର ଖାଇଲା, ମୁଁ ମୋର ମାନେ ଶାଢ଼ୀର ଫଲ୍ଟା ସିଲଉଛି। ଆଉ ଟିକେ ଟାଇମ୍ ଲାଗେ, ଶାଢ଼ୀର ମୁହଁ ବି ସିଲେଇବାର ଥିଲା ମୋର, ମୁହଁ ସିଲେଇକିରି ତାପରେ ଫଲ୍ ସିଲେଇ ଦେବି ଶାଢ଼ୀରେ। ଆଉ ମୋର ମେସିନ୍ଟାକୁ ନା ବହୁତ ଜଣ ପଚାରିଥିଲେ ଯେ ଦିଦି ଆପଣଙ୍କର ମେସିନ୍ କେମିତି ଚାଲୁଛି। ମାନେ ଏଥିରେ ପିକୋ ବି କରିହେବ, ମାନେ ମୁହଁ ସିଲେଇ ହେବ, ଫଲ୍ ସିଲେଇ ହେବ, ଜିଗଜାଗ୍ ଆପଣ ଯାହା ବି କରିପାରନ୍ତି, ବହୁତ ଗୁଡ଼ା ଅଛି ଆଟାଚମେଣ୍ଟ। କିନ୍ତୁ ଯେତିକି ମୋତେ ନେସେସରି ଦରକାର ହୁଏ, ରେଗୁଲାର ୟୁଜ୍ ହୁଏ, ମୁଁ ସେତିକି ହିଁ ୟୁଜ୍ କରେ। ଆଉ ଶାଢ଼ୀର ଫଲ୍ ଆଗ ମୁଁ ଦେଉଥିଲି ସିଲେଇବା ପାଇଁ ଟେଲରକୁ, କିନ୍ତୁ ଏବେ ମାନେ ଟେଲରକୁ କ'ଣ ମାନେ ମନଗୁରେ ଥିଲାବେଳକୁ ନା କ୍ୱାର୍ଟର ମାନଙ୍କରେ ଲେଡ଼ିଜ୍ ମାନେ ସିଲଉଥିଲେ, ମାନେ ଏମ୍ପ୍ଲୟି ତାଙ୍କ ମିସେସ୍ ମାନେ ସିଲାନ୍ତି, ସେଠିକି ଦେଇଦିଏ। କ'ଣ ଘରେ ସିଲେଇବି ଏତେ ଟାଇମ୍ ହାତରେ, ସେଥିପାଇଁ ଦେଇଦିଏ। କିନ୍ତୁ ଏ ମେସିନ୍ କିଣିଲା ପରେ ନା ନିଜେ ହିଁ ସିଲଉଛି। ଆଉ ବେଷ୍ଟ ଟାଇମ୍ ମୁଁ ତଳ ପଟଟା ମେସିନ୍ରେ ମାରିଦିଏ, ଉପର ପଟଟା ହାତରେ ମାରେ, କାହିଁକିନା ଟିକେ ମାନେ ଟିକେ ଭଲ ଲାଗେ ହାତରେ ମାରିଥିଲେ। ଶାଢ଼ୀ ସିଲା ସରିଲା ମୋର, ମାନେ ଅଳସରେ ନା ତଳ ଉପର ଦୁଇ ପଟ ଯାକ ମେସିନ୍ରେ ହିଁ ସିଲେଇ ଦେଲି। ଯାଉଛି ମୁଁ କପଡ଼ା ଆଣିବି ଉପରକୁ, ବାହାରେ ମାଙ୍କଡ଼ ଥିଲେ ଡର ଲାଗୁଛି ବାହାରକୁ ଉପରକୁ ଯିବା ପାଇଁ। ରିୟା ତାର ଟିକେ ପଢ଼ିଲା ଏଠି, କହିଲା ମମି ମୁଁ ଶୋଉଛି, ମୋତେ ନିଦ ଲାଗୁଛି। ସେ ଏଠି ବହିପତ୍ର ପକାଇ ଦେଇକିରି ସେ ପଳେଇଲା ଶୋଇବା ପାଇଁ। ମୁଁ ବି ଯାଉଛି ଉପରୁ କପଡ଼ା ଆଣିବି, ଡରୁଛି କାଳେ ଉପରେ ମାଙ୍କଡ଼ ଥିବ ବୋଲିକିରି। କପଡ଼ା ଆଣିଲେ କିଛି ନା, ଆଣିକିରି ତାକୁ ପୁଣି ଭାଙ୍ଗିକି ରଖିବାର ଅଛି ନା। ଶାଢ଼ୀଟା ବି ସିଲେଇ ଦେଇକିରି ସେମିତି ଫୋଲ୍ଡ କରିଦେଇଛି, ମାନେ କରିନି ଫୋଲ୍ଡ, ସରି। ନା କେତେ କପଡ଼ା ଶୁଖୁଛି। ଆଗ ଖୋଲିକିରି ମାଙ୍କଡ଼ ଦେଖିଦେଲି, ଆମ୍ବ ଗଛରେ କାଳେ ମାଙ୍କଡ଼ ଥିବେ ବୋଲିକିରି ଡର। ଏ ଶାଢ଼ୀକୁ ନା ଆଜି ମୁଁ ଦୁଇ ପଟ ଯାକ ମେସିନ୍ରେ ସିଲେଇ ଦେଇଛି। ଦେଖନ୍ତୁ, ଏପଟଟା ବି ଉପର ପଟା ବି ମେସିନ୍ରେ ମାରିଦେଇଛି। ହାତରେ କେତେ ସିଲେଇ ବି ଅଳସରେ ନା ମେସିନ୍ରେ ମାରିଦେଲି। ଆଉ ଟିକେ କଷ୍ଟଲି ଶାଢ଼ୀ ହେଲେ ବି ନା ମେସିନ୍ରେ ସିଲେଇବାକୁ ଭଲ ଲାଗେନି, ଆଉ ଲାଗେ ଟିକେ ଦେଖାଯିବ ଲାଇନ୍ ବୋଲିକିରି। ଡେଲି ୟୁଜ୍ ଶାଢ଼ୀ ଚଳିବ, ମାନେ କିଛି ଏପଟ ସେପଟ ବି ହେଇନି। ଦେଖନ୍ତୁ, କାଲି ଟିକେ ସିଲେଇଲା ବେଳକୁ ଟିକେ ଯେମିତି କପଡ଼ାଟାକୁ ଭଲକିରି ଧରିକିରି ଆପଣ ଧୀରେ ଧୀରେ ସିଲାନ୍ତୁ, ଆରାମରେ ହେଇଯିବ। ଆଉ ବହୁତ ଜଣ ଫ୍ରେଣ୍ଡ ପଚାରୁଥିଲେ ଯେ ଆପଣଙ୍କର ସିଲେଇ ମେସିନ୍ଟା କେମିତି ପଡ଼ୁଛି। ଡିଅର୍, ମୋ ସିଲେଇ ମେସିନ୍ ନା ହେଇଗଲାଣି 8-9 ବର୍ଷ ଖଣ୍ଡେ ହେଇଗଲାଣି, 8-9 ବର୍ଷ ହେଇଗଲାଣି ସିଲେଇ ମେସିନ୍ଟା ମୋର। ଠିକ୍ରେ ତ ମନେ ନାହିଁ ଡେଟ୍, ହେଲେ ବି 9 ବର୍ଷ ଖଣ୍ଡେ ହେଇଗଲାଣି। ଆଉ ରେଗୁଲାର ତ ୟୁଜ୍ କରିପାରିବିନି, ଏମିତି ଯେମିତି ରିପେୟାରିଂ କାମ, କେତେବେଳେ କ'ଣ ସିଲେଇବା କାମ ହୁଏ ସେମିତି କରେ। ଆଜ ମାନେ ବହୁତ ଭଲ ଚାଲିଛି। ଆପଣ ବହୁତ ଜିନିଷ ସେଠିରେ ମାନେ ବହୁତ ପ୍ରକାର ସିଲେଇ ପାରିବେ, କିନ୍ତୁ ମୁଁ ନର୍ମାଲି ଏମିତି ଶାଢ଼ୀର ମୁହଁ ବି ସେଠିରେ ସିଲେଇଲି। ଏଠି ଶାଢ଼ୀର ମୁହଁଟା ଗୋଟେ ସାଇଡ଼୍ ତ ଏମିତି ଅଛି, ଭିତର ପଟଟା ପିକୋ ମାରିଦେଇଛି। ଆଉ ଫଲଟା ବି ଜିଗଜାକ୍ ହିଁ ମାରେ, ପ୍ଲେନ୍ ଷ୍ଟିଚ୍ ନୁହଁ, ଜିଗଜାକ୍ ଷ୍ଟିଚ୍ ମାରେ। ହାତରେ ସିଲେଇଲେ କ'ଣ ହୁଏ ନା, ଆପଣଙ୍କୁ ଯେମିତି ହେଲେ ଘଣ୍ଟା ଲାଗେ। ଆମ ଭଳିଆ ଅଳସୁଆ ଲୋକ ନା ଘଣ୍ଟେ ଲାଗିଯିବ ସିଲେଇଲା ବେଳକୁ। ହଜବେଣ୍ଡ ପାଟି କରନ୍ତି, ଆଣ୍ଠୁ ମାନେ ଅଣ୍ଟା ଦରଜ ହେଇଯିବ, ବାହାରିଯିବ ପଛେ ସେ ଶାଢ଼ୀଟା ନିଜେ ହିଁ ସିଲେଇବ, ଆଉ ଦେଇ ଦଉନୁ ଟେଲରକୁ। ମୁଁ ଦିଏନି, ହେଲେ ବି ଏବେ ଦୁଇ ତିନିଟା ଶାଢ଼ୀ ଦେଇକିରି ଆସିଛି ଟେଲରକୁ। ତିନିଟା ଶାଢ଼ୀ ମାନେ ରିଚା ଆଣିଥିଲା ଗୋଟେ ଶାଢ଼ୀ, ଆଉ ଦୁଇଟା ଶାଢ଼ୀ ସେଠୁ କିଣିକିରି ରିଚା ବାଧ୍ୟ କଲା, ମମି ନେ ବଢ଼ିଆ ହେଇଛି। ସେଇଥିପାଇଁ ଦୁଇଟା ଶାଢ଼ୀ ସେଇଠୁ ଏକା ଟେଲର, ମାନେ ଟେଲର ତ ନୁହଁ, ସେ ଦୋକାନ ଦେଇଛନ୍ତି। ସେଠି ଶାଢ଼ୀ, ଡ୍ରେସ୍ କପଡ଼ା, ଲେସ୍ ସବୁ ମିଳୁଛି, ମାନେ ଜିନ୍ ପ୍ୟାଣ୍ଟଠୁ ଆରମ୍ଭ କରି କୁର୍ତ୍ତୀ ସେଟ୍, କପଡ଼ା ସବୁ ମିଳୁଛି। ଆଉ ତାଙ୍କ ପାଖରେ ଟେଲର ବି ବହୁତ ସାରା ବାହାରେ ବାହାରେ ରଖିଛନ୍ତି, ସେମାନେ ସିଲଉଛନ୍ତି। ସେଇଠୁ ଦୁଇଟା ଶାଢ଼ୀ ମୁଁ ଘରକୁ ବି ଆଣିନି, ସେଇଠି ହିଁ ଦେଇକିରି ଆସିଛି। ଆଉ ଗୋଟେ ତ ଲାଷ୍ଟ ଦିନ ଯେଉଁ ଯାଇଥିଲୁ, ମାନେ ଦୁଇଟା ଡ୍ରେସ୍ ସେଟ୍ ମୁଁ ଆଣିଲି କହିଲି ନା, ରିଚା ବାଧ୍ୟ କଲା ଗୋଟେ ଶାଢ଼ୀ ପୁଣି ଗ୍ରୀନ୍ କଲର୍ କହିଲେ, ତୋ ପାଖରେ ଗ୍ରୀନ୍ ଶାଢ଼ୀ ମମି ନାହିଁ ନା, ଏଇଟା ନେ। ସେ ହିଁ ସେଇଟା କିଣିକିରି ଦେଇଛି ବ୍ଲାଉଜ୍ ସିଲେଇବା ପାଇଁ। କହିଲା ମମି ଏଇଟା ନେ, ତୁ ପିନ୍ଧିବୁ, ଭଲ ଦେଖାହେଉଛି। ଆଣିଲେ ତ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି କେମିତି ଶାଢ଼ୀ ଆଣିଛି।